ବିସ୍ଥାପିତ ବନ୍ଦ କର, ବିସ୍ଥାପିତ ବନ୍ଦ କର, ବିସ୍ଥାପିତ ବନ୍ଦ କର। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। ବିସ୍ଥାପନା ବନ୍ଦ କର, ବିସ୍ଥାପନା ବନ୍ଦ କର, ବିସ୍ଥାପନା ବନ୍ଦ କର। ନାରୀ ଏକତା ଜିନ୍ଦାବାଦ, ବିସ୍ଥାପିତ ଭାଇମାନେ ଜିନ୍ଦାବାଦ।
ଆଭିମୁଖ୍ୟ ବାସ୍ତବରେ କଂଗ୍ରେସ ଦଳ ସବୁଦିନ ଗରିବଙ୍କ ପଛରେ, ଆଦିବାସୀଙ୍କ ପଛରେ ଠିଆ ହେଇଛି। କିନ୍ତୁ ଯେଉଁ ଟାଇପ୍ର ବିସ୍ଥାପିତ ବି ଏପର୍ଯ୍ୟନ୍ତ କହିନାହାନ୍ତି କନଫର୍ମ, ଖାଲି ଘର ଭାଙ୍ଗି ଦେଇଛନ୍ତି। ସେମାନେ 8 ତାରିଖରେ ନୋଟିସ୍ ଦେଲେ ଏବଂ 20 ତାରିଖ ଭିତରେ ସେମାନେ ଭାଙ୍ଗି ଦେଇଛନ୍ତି, ଜବକି 30 ଦିନ ଅତି କମ୍ରେ ତାଙ୍କୁ ସମୟ ଦେବା ଦରକାର। ଆଦିବାସୀମାନଙ୍କର ବାହା ପର୍ବ ଚାଲିଥିଲା ସେତେବେଳେ, ଯେଉଁଟା ଫୁଲ ପୂଜା କହନ୍ତି, ସେଇ ସମୟରେ ସେମାନେ ପୁଣି ତାଙ୍କୁ ଲିଖିତ ଦେଇଥିଲେ ଯେ ତାଙ୍କୁ କିଛି ସମୟ ସୀମା ବଢ଼େଇ ଦିଆଯାଉ, ଏବଂ ଅଚାନକ ଭାଙ୍ଗିଦେବା ଗୋଟେ ପରିବାରକୁ, କାହା ଘରେ 10 ଜଣ ପରିବାର, କାହା ଘରେ ଛୁଆ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ଏବଂ ସେମାନେ ବର୍ତ୍ତମାନ ଦାଣ୍ଡରେ ରହୁଛନ୍ତି ଗଛ ମୂଳେ କି ତିରପାଲ ତଳେ, ଏବଂ ତିରପାଲ ମଧ୍ୟ ଡିମାଣ୍ଡ କରି କରି 8 ଦିନ ପରେ ଦେଇଛନ୍ତି। ଏଭଳି ଭାବରେ ତାଙ୍କ ପ୍ରତି ଯେଉଁ ରାଷ୍ଟ୍ରପତିଙ୍କ ଇଲାକା ଏବଂ ଏଠି ବିଜେପିର MP ଜିତିଛି, MLA ଜିତିଛି, ତେଣୁକରି ସେଭଳିଆ ବିଜେପି ସରକାର କରିବା ଠିକ୍। ମୁଁ ତ କହିବି ସିଧା ସିଧା ବିଜେପି ସରକାର ତାଙ୍କର ଦୁଃଖ ଶୁଣି ନାହିଁ ଏବଂ ତାଙ୍କ କଥା ବୁଝି ନାହିଁ। ଏପଟେ ଆଦିବାସୀଙ୍କ କଥା ଡିଣ୍ଡିମ ପିଟା ହେଉଛି, ସେପଟେ କିନ୍ତୁ ଆଦିବାସୀମାନଙ୍କୁ ହଇରାଣ କରାହେଉଛି। ଡେଭଲପମେଣ୍ଟ ନାଁରେ ବିସ୍ଥାପିତ କର ମନା ନାହିଁ, କଂଗ୍ରେସ ସରକାର ସମୟରେ ବି ହେଉଥିଲା, କିନ୍ତୁ ତାଙ୍କୁ ପ୍ରପର ରିହାବିଲିଟେସନ୍ କରିବା ଦରକାର।
ଆନନ୍ଦପୁର, ପୋଖରିଆ, ମୁର୍ଗାଗୁଟୁ ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁ ସବୁ ଧ୍ୱସ୍ତ କରିଦିଆଯାଇଛି। ଲୋକଙ୍କ ରହିବା ପାଇଁ ଜାଗା ନାହିଁ, ଲୋକେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କ ଆଖିରୁ ଅଶ୍ରୁ ବହୁଛି। ରୋଜଗାର ବନ୍ଦ ହେଇଯାଇଛି ତାଙ୍କର, କିଛି ରୋଜଗାର କରିକି ସେମାନେ ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେମାନେ ଗ୍ରାମ ସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମ ସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମ ସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେଲେ ହଠାତ୍। ଆଉ ସେ ଜମିରେ ଯେଉଁମାନେ ବସବାସ କରିଥିଲେ 40 ବର୍ଷ, 50 ବର୍ଷ ଧରିକରି, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ଥିଲା 2006 FR ହିସାବରେ। ଆମେ ସେଇଟାକୁ ଆମେ ଲୋକଲୋଚନକୁ ଆଣୁଛୁ, ଆମେ ରାଜ୍ୟପାଳଙ୍କୁ ମଧ୍ୟ ଜଣେଇବୁ, ସରକାରକୁ ମଧ୍ୟ ଜଣେଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇରେ ଆମେ ସାଥ ଦେବୁ, ତାଙ୍କ ଲଢ଼େଇରେ ଆମେ ମିଶିକି କରିବୁ। ଆମେ ମଧ୍ୟ ତାଙ୍କ ଲାଗି ଲଢ଼େଇବୁ। ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିବ। ଆମେ ରାଜ୍ୟପାଳ ମହୋଦୟଙ୍କୁ, ଦରକାର ପଡ଼ିଲେ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜଣେଇବୁ।